ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋऽପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପବିତ୍ର ଲୀଳା। ପ୍ରାତକାଳରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାରରେ ରୁଣ୍ଡୀଭୂତ ହେଲେଣି। ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ ଅପାର କରୁଣା ସିନ୍ଧୁ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବାସ୍ତବରେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରିଥାନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା। ଯାହାଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି, ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ଭଗବାନ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଯାହା ହେଉ, ଆମେ ନିଶ୍ଚିତ ଭାବରେ ଏ ପ୍ରାତକାଳ ସମୟ ପ୍ରଭୁଙ୍କର ସ୍ୱତନ୍ତ୍ର ସମୟ, କାରଣ ଶ୍ରୀ ଜଗନ୍ନାଥ ପାବନ କ୍ଷେତ୍ରରେ ଯେଉଁ ଲୀଳା କରନ୍ତି, ଏ ହେଉଛି ବୈକୁଣ୍ଠର ଲୀଳା। ବୈକୁଣ୍ଠର ଲୀଳାରେ ଆମେ ସର୍ବ ପ୍ରଥମରେ ପ୍ରତ୍ୟେକ ଦିନ ମଧ୍ୟ ଆମର ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ମଧ୍ୟ ଆବୃତ୍ତି କରିଥାଏ। ଆଜି ମଧ୍ୟ ଆମେ ନିଶ୍ଚିତ ଭାବରେ ସେଇ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ବି ଆଗକୁ ଆଣିବା, କାରଣ ଶ୍ରୀମଦ୍ ଭଗବତ ଗୀତାରୁ ଦିନଟି ଆରମ୍ଭ କଲେ ନିଶ୍ଚିତ ମଙ୍ଗଳକାରକ ଆମ ପାଇଁ ହେବ, ଏସର ବିଶ୍ୱାସ ଆମର ରହିଛି। କାରଣ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ତେଣୁ ଧର୍ମର କଥା ହେଉଛି ସଦାସର୍ବଦା ନିହିତ ହୋଇକିରି ଅଛି। ପ୍ରଭୁଙ୍କର କୃପା ନହେଲେ ଧର୍ମ ଆମେ କେବେ ହେଲେ କରିପାରିବା ନାହିଁ। ତେଣୁ ଧର୍ମ ଧାରଣା ଏ ଜଗତ ଧର୍ମରେ ପ୍ରାଣୀ ଆତଜାତ। ଯଥାସମ୍ଭବ ଆମେ ଧର୍ମକୁ ପାଳନ କରିବା ପାଇଁ ଚିନ୍ତା କରିବା, ତେବେ ପ୍ରଭୁ ଆମକୁ ନିଶ୍ଚିତ ମଙ୍ଗଳ କରିବେ ଆମର। ଶ୍ରୀମଦ୍ ଭଗବତ ଗୀତାର ସେଇ ହେଉଛନ୍ତି ପଞ୍ଚମ ଅଧ୍ୟାୟ, କର୍ମ ସନ୍ନ୍ୟାସ ଯୋଗ। କର୍ମ ଏବଂ ସନ୍ନ୍ୟାସ, କାରଣ ଆମେ କର୍ମ କରିପାରିବା, ସନ୍ନ୍ୟାସ ମଧ୍ୟ ନେଇପାରିବା, ଅର୍ଥାତ ସବୁକୁ ଛାଡ଼ିକିରି ମଧ୍ୟ ଭଗବାନଙ୍କ ଆଶ୍ରିତ ହୋଇପାରୁଥିବା, ଅର୍ଥାତ ନିଷ୍କାମ କର୍ମ କରିବା। ଏହାର ଅର୍ଥ ହେଉଛି ଏଇଆ, ସେଇ ଯୋଗର ଇଏ କର୍ମ ସନ୍ନ୍ୟାସ ଯୋଗ। ଆପଣ ଅର୍ଜୁନ ପଚାରିଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ଏଇ କଥାର ଉତ୍ତର ଦେଉଛନ୍ତି ଯେ କର୍ମମାନଙ୍କର ସନ୍ନ୍ୟାସକୁ ପ୍ରଶଂସା କରୁଛନ୍ତି, ପୁନଶ୍ଚ କର୍ମଯୋଗରେ ମଧ୍ୟ ପ୍ରଶଂସା କରୁଛନ୍ତି। ତେଣୁ ଏଇ ଦୁଇଟି ମଧ୍ୟରୁ ଯେଉଁଟି ମୋ ପାଇଁ ଭଲ ହେବ, ନିଶ୍ଚିତ କଲ୍ୟାଣକର ସାଧନା ହେବ, ତାହା ମୋତେ କୁହନ୍ତୁ। ଅର୍ଜୁନ ଏଇ କଥା ଭଗବାନଙ୍କୁ କହିଥିବା ପରେ ଭଗବାନ କହୁଛନ୍ତି ଅର୍ଜୁନକୁ ଯେ ତାଙ୍କ ପାଇଁ ଯେଉଁଟା ଠିକ୍ ହେବ। ତେଣୁ ସେଇ କଥା କର୍ମ ସନ୍ନ୍ୟାସ ଯୋଗ, ଯାହାକି ପଞ୍ଚମ ଅଧ୍ୟାୟ, ପଞ୍ଚମ ଅଧ୍ୟାୟର କର୍ମ ସନ୍ନ୍ୟାସ ଯୋଗ। ତେଣୁ ବିଶେଷ ଭାବରେ ଯାହାକି ଭଗବାନ ଏଇ କଥା କହିଲେ କ'ଣ ନା, ଯତ ସାଂଖ୍ୟୈର୍ ପ୍ରାପ୍ୟତେ ସ୍ଥାନಂ ତଦଯୋଗୈରପି ଗମ୍ୟତେ, ଏକಂ ସାଂଖ୍ୟହಂ ଚ ଯୋଗଂ ଚ ଜପସ୍ୟତି ସପସ୍ୟତି। ଅର୍ଥାତ ଜ୍ଞାନ ଯୋଗୀମାନଙ୍କ ଦ୍ୱାରା ଯେଉଁ ପରମ ଧାମ ପ୍ରାପ୍ତ କରାଯାଏ, ଜ୍ଞାନ ଯୋଗମାନଙ୍କ ଦ୍ୱାରା, କାରଣ ଜ୍ଞାନ ଯୋଗୀ ଯେଉଁମାନେ ରହିଲେ, କର୍ମଯୋଗୀମାନଙ୍କ ଦ୍ୱାରା ମଧ୍ୟ ସେଇ ପରମଧାମ ପ୍ରାପ୍ତ କରାଯାଇପାରେ। କାରଣ ଜ୍ଞାନ ଯୋଗୀମାନେ ଯେଉଁ ପରମାତ୍ମାଙ୍କର ପ୍ରାପ୍ତ ହୁଅନ୍ତି, ଯାହାକି ହେଉଛନ୍ତି କର୍ମଯୋଗୀମାନେ ମଧ୍ୟ ସେଇ ପରମାତ୍ମାଙ୍କର ଧାମ ପ୍ରାପ୍ତ ହୁଅନ୍ତି। କିନ୍ତୁ ଆଉ କ'ଣ ହୁଏ, ଯେଉଁ ପୁରୁଷ ଜ୍ଞାନଯୋଗ ଓ କର୍ମଯୋଗକୁ ଫଳ ରୂପରେ ଏକ ବୋଲି ଦେଖନ୍ତି, ସେ ହିଁ ଯଥାର୍ଥ ଦେଖିଥାନ୍ତି, ସେଇମାନେ ଠିକ୍ ଦେଖନ୍ତି। ଏ କଥାଟିକି ଭଗବାନ କହୁଛନ୍ତି କ'ଣ ନା, ଜ୍ଞାନଯୋଗୀମାନେ ଭଗବାନଙ୍କର ପରମପଦ ପ୍ରାପ୍ତ ହୁଅନ୍ତି ଏବଂ ସନ୍ନ୍ୟାସୀମାନେ ମଧ୍ୟ ପରମପଦ ପ୍ରାପ୍ତି ହୁଅନ୍ତି। କର୍ମଯୋଗୀମାନେ, ଜ୍ଞାନୀ ଯୋଗୀ କର୍ମଯୋଗୀ ଏ ଦିହାଙ୍କ ପାଇବେ। ତେଣୁ କର୍ମ ସନ୍ନ୍ୟାସ ଯୋଗର କଥା ଇଏ ବିଶେଷ ଭାବରେ। ଏବଂ 5 ନମ୍ବର ଶ୍ଲୋକ, ତେଣୁ କୁହାଯାଇଛି ଭଗବାନ ଶ୍ରୀ କହୁଛନ୍ତି, କାରଣ ଭଗବାନ ସେଠି ଶ୍ରୀକୃଷ୍ଣ ହେଲେ ମଧ୍ୟ ଭଗବାନ ଉବାଚ କୁହାଯାଇଛି। ତେଣୁ ଯସାଂଖ୍ୟୈ ପ୍ରାପ୍ୟତେ ସ୍ଥାନಂ ତତ ଯୋଗୈରପି ଗମ୍ୟତେ, ଏକಂ ସାଂଖ୍ୟଂ ଚ ଯୋଗଂ ଚ ଜପସ୍ୟତି ସପସ୍ୟତି। କ'ଣ ଆମେ ତାକୁ ଆଉ ଟିକେ ଯଦି ବୁଝିବା, ତେବେ ସାଂଖ୍ୟ ତଥା ଜ୍ଞାନ ମାର୍ଗରେ ଯେଉଁ ବସ୍ତୁ ମିଳେ, କାରଣ ସାଂଖ୍ୟ ଜ୍ଞାନ ମାର୍ଗରେ ଯାହା ଆମକୁ ମିଳିବ, କର୍ମଯୋଗ ଦ୍ୱାରା ମଧ୍ୟ ତାହା ବି ମିଳିପାରେ। ସେଥିଯୋଗୁଁ ଦୁଇ ମାର୍ଗର ସ୍ୱଭାବତ ଏକତା ରହିଛି, ଆକାଶ ଏବଂ ଅବକାଶ। ଅର୍ଥାତ ଶୂନ୍ୟରେ ଯେପରି କୌଣସି ଭେଦ ନାହିଁ, ସେହିପରି କର୍ମଯୋଗ ଓ ସନ୍ନ୍ୟାସ ଏକ ବା ଅଭିନ୍ନ। ସେ କର୍ମଯୋଗରେ ଆପଣ ଭଗବାନଙ୍କର ପଦାରବିନ୍ଦରେ ପହଞ୍ଚୁ କି ବସ୍ତୁ ପ୍ରାପ୍ତ ହୁଅନ୍ତୁ, କିମ୍ବା ସନ୍ନ୍ୟାସରେ ପ୍ରାପ୍ତ ହୁଅନ୍ତୁ, ଇଏ ହେଉଛନ୍ତି ଗୋଟିଏ, ନିଷ୍କାମ ଭାବରେ ପ୍ରାପ୍ତି ହେଲେ ମଧ୍ୟ। ତେଣୁ ସେଇଭଳି କର୍ମଯୋଗ ସନ୍ନ୍ୟାସ ହେଉଛି ଅଭିନ୍ନ, ଏଥିରେ କୌଣସି ପ୍ରଭେଦ ବି ନାହିଁ। ଯାହାର ସାଂଖ୍ୟ ଓ ଯୋଗ ସାଧନ ସମ୍ପର୍କରେ ଅଭେଦ ଜ୍ଞାନ ଅର୍ଜନ ହୋଇପାରିଛି, ସଂସାରରେ ସେ ପ୍ରକୃତ ଜ୍ଞାନୀ, ଅର୍ଥାତ ତାର ଆତ୍ମ ପରିଚୟ ହୋଇପାରିଛି। ତେଣୁ ଯିଏ ସାଂଖ୍ୟକୁ ବୁଝିପାରିଛି, ତତ୍ତ୍ୱକୁ ବୁଝିପାରିଛି, ସେ ତା ପାଇଁ ଜ୍ଞାନ ଯାହା, କର୍ମ ସେଇଆ, ସନ୍ନ୍ୟାସ ସେଇଆ, ସବୁ ତା ପାଇଁ ସମାନ। ସେ ନିଶ୍ଚୟ ଭଗବାନଙ୍କର ପରମାର୍ଥିକ ଲାଭ କରିପାରିବ। ଏକଥା ଭଗବାନ କହୁଛନ୍ତି, ଆମେ କହୁନାହୁଁ। ତେଣୁ ଭଗବାନ ଉବାଚ, ଯାହାକି ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗ, ଶ୍ଲୋକ ସଂଖ୍ୟା ହେଉଛି 5।
ସେଇଥିରେ ଭଗବାନ କହିଛନ୍ତି, ଯଦ ସାଂଖ୍ୟୈ ପ୍ରାପ୍ୟତେ ସ୍ଥାନಂ ତଦ ଯୋଗୈରପି ଗମ୍ୟତେ, ଏକಂ ସାଂଖ୍ୟಂ ଚ ଯୋଗଂ ଚ ଜପସ୍ୟତି ସପସ୍ୟତି। ଯାହା ହଉ ଅସ୍ତୁ, ଆଜି ପାଇଁ ଆମେ ଗୀତାର ବାଣୀକୁ ଏଇଠି ରଖିବା। ପୁଣି ଆସନ୍ତା ଅଧିବେଶନରେ ଆପଣ ଗୀତାର ଆଉ ଗୋଟିଏ ବାଣୀ ନିଶ୍ଚିତ ରୂପରେ ଶ୍ରବଣ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ତା ମଧ୍ୟରେ ଭଗବାନଙ୍କର ଏ ସ୍ୱତନ୍ତ୍ରତା ମଧ୍ୟ ଅଛି। କାରଣ ଭଗବାନ ଯାହା କରନ୍ତି ତା ନିଶ୍ଚିତ ଭାବରେ କଲ୍ୟାଣ ଆମର ହୁଏ। ଆଜି ଆମେ ମଧ୍ୟ ତ ଶ୍ରୀମଦ୍ ଭାଗବତୀ କଥାକୁ ଯିବା, ତା ପୂର୍ବରୁ ଜୟ ଜଗନ୍ନାଥ ଟିଭିର ଯେଉଁ ଆମର ସଂକ୍ଷିପ୍ତ ସୂଚନା, ସେ ସୂଚନା ପ୍ରଦାନ କରିବା ପରେ ଆମେ ଯିବା। ଯାହା ହେଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ଶ୍ରୀମନ୍ଦିରରେ ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା। ଆମେ ଏବେ ଦର୍ଶକ ବନ୍ଧୁ ଅଠରନଳା ପୋଲ ଉପରୁ ପ୍ରଭୁଙ୍କର ଶ୍ରୀମନ୍ଦିର ଦେଖୁଛେ। ଯେହେତୁ ଆଜି ଗୋଟିଏ ପବିତ୍ର ଦୃଶ୍ୟ, ଯେହେତୁ ଆଜି ପରିଷ୍କାର ରହିଛି ଆକାଶ, ମେଘାଚ୍ଛନ୍ନ ନାହିଁ, ସେଥିପାଇଁ ଶ୍ରୀମନ୍ଦିରଟି ଦୃଶ୍ୟ ହେଉଛି ଅଠରନଳା ପୋଲ ଉପରୁ। ପୂର୍ବ କାଳରେ ଏଇ ଅଠରନଳା ପୋଲ ଉପରେ ଭକ୍ତମାନେ ଯେତେବେଳେ ପହଞ୍ଚୁଥିଲେ ଦୂର ଦୂରାନ୍ତରୁ ଆସି, ଦର୍ଶକ ବନ୍ଧୁ, ସେମାନେ କ'ଣ କରନ୍ତି ନା ଦୂର ଦୂରାନ୍ତରୁ ଆସି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଗୋଟେ ଭାବ ଜାଗ୍ରତ ହେଇଯାଏ ଅଠରନଳା ଠାରୁ। ଏବେ ବି ମଧ୍ୟ ଆପଣମାନେ ଦେଖିବେ, ଯାହାକି ସେଇ ଅଠରନଳା ପାଖରେ ପହଞ୍ଚିଗଲେ ଆପଣଙ୍କର ଗୋଟିଏ ସ୍ୱତନ୍ତ୍ର ଭାବରେ ମନ ପ୍ରଫୁଲ୍ଲିତ ହେଇଯାଏ। କାରଣ ମନ ପ୍ରଫୁଲ୍ଲିତ ଏଥିପାଇଁ ହୁଏ ଯେ ଆନନ୍ଦରେ ସେଇ ପୋଲଟି ଆପଣ ଦେଖୁଛନ୍ତି, ତାପରେ ବିଶେଷ ଯିବା ଆସିବା ନାହିଁ, କେବଳ ଯେଉଁମାନେ ଐତିହ୍ୟ ସ୍ୱରୂପରେ ରହିଛି ଅଠରନଳା ପୋଲ। କିଛି କିଛି ସ୍ଥାନୀୟ ଲୋକ ମଧ୍ୟ ସେଇଠାରୁ ନୀଳଚକ୍ରକୁ ଦର୍ଶନ ବି କରନ୍ତି। ତେଣୁ ଆମେ ସେଇ ଦୃଶ୍ୟ ବି ଦେଖୁଛେ, କାରଣ ଗୋଟେ ପଟେ ଅଠରନଳା ପୋଲ ଦେଖୁଛେ ଏବଂ ଆଉ ଗୋଟେ ପଟେ ନୀଳଚକ୍ର ମଧ୍ୟ ଆମେ ଦର୍ଶନ କରୁଛେ ପ୍ରଭୁଙ୍କର। ତେଣୁ ବିଶେଷତଃ ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରହିଛି ଲୀଳା, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଯେହେତୁ ମହାନ କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ ସେଇ ନୀଳଚକ୍ର, ନୀଳଚକ୍ରର ଉର୍ଦ୍ଧ୍ୱ ଦେଶ ଦୃଶ୍ୟ ହେଉଛି ଏବଂ ନୀଳଚକ୍ରରେ ପତିତ ପାବନ ବାନା ନିଶ୍ଚିତ ଭାବରେ ଉଡ଼ୁଛି। ପତିତାନಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନଙ୍କର ଦର୍ଶନ, ପତିତ ପାବନ ବାନାର ଦର୍ଶନ ଏ ପାଖରେ ନୀଳଚକ୍ର ମଧ୍ୟ ଆମେ ଅଠରନଳା ପୋଲ ଉପରୁ ଦେଖୁଛେ। ଏତଦ ବ୍ୟତୀତ ଏସବୁ ଭବ୍ୟ ଦୃଶ୍ୟ ଗୁଡ଼ିକ ଆମର ଦୃଷ୍ଟିପଥକୁ ଆସୁଛି। ଆମେ ସବୁଦିନ ଭଳି ଆମର ଆଜି ମଧ୍ୟ ସେଇ ଭାଗବତୀ କଥା ବି ମଧ୍ୟ ଆଲୋଚନାକୁ ଯିବା। ତେବେ ମୁଁ ଜୟ ଜଗନ୍ନାଥ ଟିଭିର ଆପଣମାନଙ୍କୁ ସଂକ୍ଷିପ୍ତ ସୂଚନା ପ୍ରଦାନ କରୁଥିଲି। ଆଜି ଶ୍ରୀମନ୍ଦିରରେ ମଧ୍ୟ ଦେବୀ ମା ସୁଭଦ୍ରାଙ୍କର ନକ୍ଷତ୍ର ବନ୍ଦାପନା ଯେହେତୁ ଅଛି, ତେଣୁ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହେବ। ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ ଏବଂ ଆମେ ଅଠରନଳାରୁ ନୀଳଚକ୍ର ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଏବଂ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛେ। ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ବର୍ଷ ସାରା ଭଗବାନଙ୍କର ସେଇ ନୀଳାଚଳ ଧାମରେ ପ୍ରଭୁଙ୍କର ଯେତେ ବାହାର ଯାନିଯାତ୍ରା ତାର ମଧ୍ୟ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଗୋଟିଏ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଆମେ ଦେବାକୁ ଚାହିଁବୁ। ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବରେ। ଯାହା ହଉ, ଏ ତ ଥିଲା ବିଶେଷ ସୂଚନା। ଆମେ ଶ୍ରୀମଦ୍ ଭାଗବତୀ କଥା ଗତ ଅଧ୍ୟାୟରେ ଆଲୋଚନା କରିଛେ ଯେ ମହାପ୍ରଭୁ କୂର୍ମ ରୂପ ଧାରଣ କଲେ, କଚ୍ଛପ ରୂପ। କ'ଣ ପାଇଁ ନା ପ୍ରଭୁ କଚ୍ଛପ ରୂପ ଧାରଣ କରିଥିଲେ ଏ ପୃଥିବୀକୁ ମହାପ୍ରଭୁ ଧରିବା ପାଇଁ। କାରଣ ପୃଥିବୀକୁ ତାଙ୍କର ସେଇ ଯାହାକି ପୃଷ୍ଠଭାଗରେ ଏ ଧରା ପୃଷ୍ଠକୁ ହେଉଛନ୍ତି ଧାରଣ କରିଛନ୍ତି କଚ୍ଛପ ରୂପରେ। ଏବଂ ମନ୍ଦରାଚଳ ପର୍ବତକୁ ଯେତେବେଳେ ଧାରଣ କଲେ କଚ୍ଛପ ରୂପରେ, ଏ ପୃଥିବୀର ସେ ହେଉଛି ଗୋଟିଏ ମହାନ ପର୍ବତ, ଯାହାକି ଜଳଗର୍ଭର କଥା। ଦେବାସୁର ଏ ମିଶି ସମୁଦ୍ର ମନ୍ଥନ କରିଛନ୍ତି। ତେଣୁ ଦେବାସୁର ଯେତେବେଳେ ସମୁଦ୍ର ମନ୍ଥନ କରିବେ, ମନ୍ଦର ପର୍ବତକୁ ଧାରଣ କରିବ ବା କିଏ? ତେଣୁ ଭଗବାନ ଗୋଟିଏ ଅବତାର ଗ୍ରହଣ କଲେ। ସେଠି କହିଲେ କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କୀନ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରି। ତେଣୁ ସମୁଦ୍ର ମନ୍ଥନ ହେଇଛି ଭଗବାନଙ୍କର କଚ୍ଛପ ରୂପ। ତାପରେ ପ୍ରଭୁ ଆଉ ଗୋଟିଏ ଅବତାର ଗ୍ରହଣ କଲେ ମୋହିନୀ ରୂପରେ ଶ୍ରୀହରି। କାରଣ ଆମେ ସେଇ ସମୁଦ୍ର ଗର୍ଭରୁ ଅନେକ ରତ୍ନ ବାହାରିଛନ୍ତି। କୌସ୍ତୁଭ ବାହାରିଲେ, ପାରିଜାତ ପୁଷ୍ପ ବାହାରିଲା ଏବଂ ଉଚ୍ଚୈଶ୍ରବା ଅଶ୍ୱ ବାହାରିଲା। ବିଶେଷ ଭାବରେ ଅନେକ ପ୍ରକାରର କାମଧେନୁ ବାହାରିଲେ, ଲକ୍ଷ୍ମୀ ମଧ୍ୟ ବାହାରିଲେ, ଅମୃତ ମଧ୍ୟ ବାହାରିଲା। ତେଣୁ ବିଷ ବାହାରିଲା, ଅମୃତ ବାହାରିଲା, ସବୁ ବାହାରିଲା। ତା ଭିତରେ ଅମୃତଟି ଯେତେବେଳେ ବାହାରିଲା, ଅମୃତ ଯିଏ ପାଇବ ସେ ଅମର ହେଇଯିବ। ସେଥିପାଇଁ ଦେବାସୁରଙ୍କର ସେଇଠି ଅସୁବିଧା ଆସିଲା। କ'ଣ ନା ଏମନ୍ତ ସମୟେ ମୁରାରୀ ତକ୍ଷଣେ ମାୟା ରୂପ ଧରି। ଯେତେବେଳେ ଅମୃତ ଆସିଲା, ସେ କହିଲା ମୁଁ ପିଇବି, ପରସ୍ପର ଭିତରେ ଇଏ କହିଲା ମୁଁ ପିଇବି, ଏମିତି ଝଗଡ଼ା ଚାଲିଲା। ଯେଉଁ ଘରେ ଦୈତ୍ୟଙ୍କ ପରି ଗୃହ କଳହ ହେବ, ତାକୁ ଜ୍ଞାନାମୃତ କି ଭକ୍ତି ଅମୃତ ମିଳିବ ନାହିଁ। କଳହ କରୁଥିବା ଦୈତ୍ୟମାନଙ୍କ ମଧ୍ୟରେ ଭଗବାନ ମୋହିନୀ ରୂପ ଧାରଣ କରି ପ୍ରକଟ ହେଲେ। କାରଣ ଭଗବାନ ଦେଖିଲେ ଯେ ଏଠି ଦେବାସୁରଙ୍କର ଯେଉଁ କଳହଟା ଚାଲିଲାଣି, ଭଗବାନ ସେଠି ଗୋଟିଏ ଗୁପ୍ତ ରୂପ ହେଇଗଲେ। ପ୍ରଭୁଙ୍କର ଗୁପ୍ତ ରୂପଟି ହେଉଛି ମୋହିନୀ ରୂପ। କାରଣ ଆପଣମାନେ ଜାଣନ୍ତି, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଗୁପ୍ତ ଲୀଳା ଅଛି, ଗୁପ୍ତ ନୀତି ଅଛି, ସେମିତି ପ୍ରତ୍ୟେକ ଘରେ କିଛି ଗୁପ୍ତ କଥା ଅଛି। ଏ ସବୁଗୁଡ଼ିକ ପ୍ରକାଶ ହେଇଗଲେ ଏ ସଂସାର ରହିବ ନାହିଁ। ସେଥିପାଇଁ ସଂସାର ରହିବା ପାଇଁ କିଛି ଗୁପ୍ତ ରହିବା ଆବଶ୍ୟକତା ଅଛି। ସବୁ ଯଦି ପ୍ରକାଶ ହେଇଯିବ, ଆପଣ ଦେଖିବେ, ତେବେ ଏ ସଂସାରଟା ଯେହେତୁ ମାୟାରେ ତିଆରି ହେଇଛି, ଇଏ ସଂସାର ଲାଷ୍ଟିଂ କରିବ ନାହିଁ। ସେଥିପାଇଁ ମିଛ ମାୟା ସଂସାର ସମ୍ପୂର୍ଣ୍ଣ ହେଉଛନ୍ତି, ମାୟା ଯିବ ନାହିଁ କି ସମ୍ପୂର୍ଣ୍ଣ ସତ୍ୟ ଆସିବ ନାହିଁ, ତାରି ମଝିରେ ସଂସାର ଚାଲିବ। ତାକୁ ଯେଉଁମାନେ ସେ ତାରି ଭିତରେ ଭଲ ମନ୍ଦକୁ ଧରିପାରନ୍ତି, ଭଗବାନଙ୍କୁ ଧରିପାରନ୍ତି, ନିଶ୍ଚୟ ଭଗବାନଙ୍କର କୃପା ପାଇବେ। ତେଣୁ ପ୍ରଭୁ ଚିନ୍ତା କଲେ, ଗୋଟେ ଅଭୂତପୂର୍ଣ୍ଣ ସ୍ୱରୂପ ହେଲେ। ଏମନ୍ତ ସମୟେ ମୁରାରୀ ତକ୍ଷଣେ ମାୟା ରୂପ ଧରି, ଗୋଟିଏ ମାୟା ରୂପ ହେଇଗଲେ ପ୍ରଭୁ। ସେ ମାୟା ଧର ନା, ମାୟା ରୂପଟି ହେଇଗଲେ। ସ୍ୱରୂପେ ହୋଇଲେ କାମିନୀ ଅଶେଷ ଜଗତ ମୋହିନୀ। ଗୋଟିଏ ଏମିତି କାମିନୀ ରୂପଟିଏ ହେଇଗଲେ, କାରଣ ଯାହାକି ଅତୀବ ସୁନ୍ଦରୀ। ଭଗବାନ ଗୋଟେ ଅତି ଦିବ୍ୟ ସୁନ୍ଦରୀ ରୂପ ହେଇଗଲେ, ଯେଉଁ ରୂପଟା ତାଙ୍କର ଅଶେଷ ଜଗତକୁ ମୋହିତ ବି କରିଦେବ। ସମସ୍ତେ ପାଗଳ। ଆଉ ଯେହେତୁ ଭଗବାନ ମୋହିନୀ ରୂପ ହେଇଛନ୍ତି, ଆଉ ତାଙ୍କୁ କିଏ ପାରିବ? ଆଉ ମୋହିନୀର ସୌନ୍ଦର୍ଯ୍ୟ ଦେଖି ଦୈତ୍ୟମାନେ ମଧ୍ୟ ମୋହିତ ହେଇଗଲେ। କାରଣ ଦେବତା ଅସୁରଙ୍କର ତ ଝଗଡ଼ା ଚାଲିଥିଲା, ଆଉ ଦେବାସୁର ଅସୁରମାନେ ଦେଖିଲେ କ'ଣ ନା, ସେ ଏତେ ସୁନ୍ଦର ମୋହିନୀ ରୂପ, ମାନେ ଏଭଳି ରୂପ ତ କେବେ କେହି ଦେଖିନାହାନ୍ତି ତା ପୂର୍ବରୁ। ଏମାନେ ସମସ୍ତେ ମୋହିତ ହେଇଗଲେ। ତେଣୁ ମୋହିନୀ ମୋହର ସ୍ୱରୂପ, କାରଣ ମୋହ ଲାଗିଯିବ ମୋହିନୀ ରୂପ ଦେଖିଲେ। ଯିଏ ମୋହିନୀରେ ଆସକ୍ତ ତାକୁ ଅମୃତ ମିଳିବ ନାହିଁ। ଯଦି ତମେ ମୋହିନୀ ରୂପକୁ ଦେଖି ଆକର୍ଷିତ ହେଇଗଲା, ଆଉ ଅମୃତ ପାଇବ କେଉଁଠି? ଏପଟେ ହେଉଛନ୍ତି କାମିନୀ, ମୋହିନୀ ରୂପରେ ପହଞ୍ଚିଗଲ। ସଂସାରରେ ପ୍ରତ୍ୟେକ ବସ୍ତୁରେ ମାୟା, ସୌନ୍ଦର୍ଯ୍ୟ ତ କେବଳ କଳ୍ପନା ମାତ୍ର। ଯେଉଁ ବସ୍ତୁଟି ତୁମକୁ ସୁନ୍ଦର ଲାଗୁଛି, ହୁଏତ ତାହା ଅନ୍ୟକୁ ସୁନ୍ଦର ଲାଗିନପାରେ। କାରଣ ଆମକୁ ଯେଉଁଟା ସୁନ୍ଦର ଲାଗୁଛି ଯେ ଆଉ ଜଣକୁ ଯାହା ସୁନ୍ଦର ଲାଗିବ, ଏଥିରେ କିଛି ମାନ୍ୟ ନାହିଁ। ସୌନ୍ଦର୍ଯ୍ୟ କେବଳ ଦୃଷ୍ଟିରେ, ବସ୍ତୁରେ ମନୁଷ୍ୟ ସୌନ୍ଦର୍ଯ୍ୟର ଆରୋପ ହୁଏ। ସୁନ୍ଦର ତ ଏକା କୃଷ୍ଣ। ପ୍ରକୃତରେ ଯଦି ଆମେ ଦେଖିବା, ସୁନ୍ଦର କହିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝାଯାଏ, ସିଏ ହେଲେ ଚିର ସୁନ୍ଦର। ତେଣୁ ଭଗବାନ ଯେତେବେଳେ ମୋହିନୀ ରୂପ ହୋଇଛନ୍ତି, ସେ ଚିର ସୁନ୍ଦରୀ ହେଇଯାଇଛନ୍ତି। ଆପଣମାନେ ଦେଖନ୍ତୁ, ଆମେ ସେଇ ମା ବାଟ ମଙ୍ଗଳା ତ୍ରିପୁରା ସୁନ୍ଦରୀ ଦେବୀ ଭଗବତୀ ତାଙ୍କ ପାଖରେ ପହଞ୍ଚି ଯାଇଛି। ଆମର ଯାହାକି କ୍ୟାମେରା ଟିମ୍ ପହଞ୍ଚିଛନ୍ତି। ପ୍ରତ୍ୟେକ ଦିନ ଭଳି ମାଙ୍କର ମନ୍ଦିର ମଧ୍ୟ ଆପଣ ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ। ମାଙ୍କର ମନ୍ଦିରକୁ ଦର୍ଶନ କଲେ ଆମର ମଧ୍ୟ କଲ୍ୟାଣ ହେବ। ଯା ଦେବୀ ସର୍ବଭୂତେଷୁ ମା ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଆପଣ ହେଉଛନ୍ତି ମା। ମାଙ୍କର ନାସ୍ତି ବେଦାତ ପରମ ଶାସ୍ତ୍ରମ ନାସ୍ତି ମାତୁ ସମଃ ଗୁରୁ। ମୁଁ ଅନୁଭବ କରେ ଅନେକ ସମୟରେ ଦର୍ଶକ ବନ୍ଧୁ, ଆମେ ଯେଉଁ ସ୍ଥାନରେ ମାଙ୍କର ପୂଜା ହେଉଥିବ ଏବଂ ହେଉଛନ୍ତି ପ୍ରଭୁଙ୍କର ପୂଜା ହେଉଥିବ କି ଶିବଙ୍କର ପୂଜା ହେଉଥିବ, ବିଷ୍ଣୁଙ୍କର ପୂଜା ହେଉଥିବ, ହଠାତ୍ ସେ ସ୍ଥାନରେ ପହଞ୍ଚିଲେ ଆପଣଙ୍କର ମାଙ୍କ ପାଖକୁ ଟାଣି ହେଇକିରି ଆପଣ ମନକୁ ଗୋଟେ ପଳେଇବେ ଆଗ। କେମିତି ନା ମାଙ୍କର ଗୋଟେ ସ୍ୱତନ୍ତ୍ର ଶକ୍ତି ଅଛି, ତେଣୁ ଶକ୍ତି ରୂପେଣ ସଂସ୍ଥିତା ବୋଲି ମଧ୍ୟ କୁହାଯାଇଛି। ସେଥିପାଇଁ ସେ ଶକ୍ତି ଟାଣିଦିଏ। ତେଣୁ ସେଥିପାଇଁ ଆଗ କୁହାଯାଇଛି ତୁମେବ ମାତାଶ୍ଚ ପିତା ତୁମେବ। ମା ଭାବରେ ଆଗ ଆମେ ସ୍ମରଣ କଲେ ତାପରେ ବାପାଙ୍କୁ ଦର୍ଶନ କରିବା। ଯାହା ହଉ, ମୋହିନୀ ରୂପ ଯେତେବେଳେ ପ୍ରଭୁ ହେଲେ, ତେବେ ଜଗତରେ ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ସୁନ୍ଦର ଭଗବାନ ଶ୍ରୀକୃଷ୍ଣ, ସୁନ୍ଦରୀ ହେଲେ ଭଗବତୀ ଦେବୀ। ଜଗତରେ ଯାହା ସୁନ୍ଦର ଦିଶେ ସବୁ କୃଷ୍ଣଙ୍କ ପାଇଁ। ଯିଏ ମୋହିନୀ ମୋହରେ ଫସିଯାଏ ତାକୁ ଭକ୍ତିରୂପୀ ଅମୃତ ମିଳେ ନାହିଁ। ଯିଏ ସଂସାର ମୋହିନୀରେ, ସୌନ୍ଦର୍ଯ୍ୟରେ, ବିଷୟ ମୋହରେ ଫସିଯାଏ ତାକୁ ଅମୃତ ମିଳେ ନାହିଁ। ଯାହାର ମନ ମନମୋହନ ଶ୍ରୀକୃଷ୍ଣଙ୍କ ଠାରେ ଫସିଯାଏ ତାକୁ ଅମୃତ ମିଳେ। କାରଣ ସେଇ ମନମୋହନ ଶ୍ରୀକୃଷ୍ଣଙ୍କ ପାଖରେ ଯଦି ମନ ମିଶିଗଲା ତେବେ ଅମୃତ ମିଳିବ। ଯେପର୍ଯ୍ୟନ୍ତ ସାଂସାରିକ ମୋହିନୀର ମୋହ ନଥାଏ ସେ ପର୍ଯ୍ୟନ୍ତ ଭଗବାନ ମିଳନ୍ତି ନାହିଁ। ସାଂସାରିକ ପଦାର୍ଥରେ ମନ ଯେପର୍ଯ୍ୟନ୍ତ ଫସିଯାଏ ସେ ପର୍ଯ୍ୟନ୍ତ ମନ ଶ୍ରୀକୃଷ୍ଣଙ୍କ ରୂପରେ ଫସି ନ ଯାଇଛି, ସେ ପର୍ଯ୍ୟନ୍ତ ଭକ୍ତି ଫଳବତୀ ହେବ ନାହିଁ। ଭକ୍ତି ବିନା ଭଗବାନ ମିଳିବେ ନାହିଁ। ସ୍ୱରୂପ ଆସକ୍ତି ବିନା ଭକ୍ତି ସିଦ୍ଧି ହେବ ନାହିଁ। ସାଂସାରିକ ବିଷୟରୁ ମୋହ ତୁଟିଗଲେ ଭକ୍ତି ମିଳିବ। ବିବେକ ସହିତ ସାଂସାରିକ ବିଷୟରେ ମୋହ ଛାଡ଼ି ପ୍ରଭୁ ପ୍ରେମ ଯେତିକି ବଢ଼ିବ, ବିଷୟ ପ୍ରତି ଅରୁଚି ସେତିକି ହେବ। ସମୁଦ୍ରର ଜୁଆର ଓ ଭଟ୍ଟା ପରସ୍ପର ବିରୋଧୀ, ପ୍ରଭୁ ପ୍ରେମ ଓ ମୋହ ପରସ୍ପର ବିରୋଧୀ। ଆଖିରେ ଈଶ୍ୱରଙ୍କୁ ରଖିଲେ ମୋହନାଶ ହେବ। ସାଂସାରିକ ସ୍ୱରୂପରେ ଆସକ୍ତି ହିଁ ମାୟା, ଈଶ୍ୱରଙ୍କ ସ୍ୱରୂପରେ ଆସକ୍ତି ହେଉଛି ଭକ୍ତି। ବାଟରେ ଯାଉଥିବା କୌଣସି ନାରୀ ପ୍ରତି ଯାହାର ମନ ଫସିଯାଏ ସେ ଦୈତ୍ୟ। କାରଣ ବାଟରେ ଯାଉଥିବା ନାରୀ ପ୍ରତି ଯଦି ମନ ଫସିଗଲା ତେବେ ତାକୁ ଦୈତ୍ୟ କୁହାଯିବ। ଯିଏ ପରସ୍ତ୍ରୀର ଚିନ୍ତନ କରେ ସେ ରାକ୍ଷସ। କାମାତୁର ଦୈତ୍ୟମାନେ ମୋହିନୀକୁ ଘେରିଗଲେ ଓ ପଚାରିଲେ, ଦେବୀ ତୁମେ କେଉଁଠୁ ଆସିଲ? କାରଣ ଯେହେତୁ ମୋହିନୀ ହେଇକିରି ଯେ ଅତୀବ ଦିବ୍ୟ ସୁନ୍ଦରୀ ହେଇ ଜଣେ ବୁଲୁଛି, କାମାତୁର ଅସୁରମାନେ ଯାଇକିରି ପଚାରିଲେ, କହିଲେ ମୁଁ ହେଉଛି ଘେରିଗଲେ, କହିଲେ ଦେବୀ ତୁମେ କେଉଁଠୁ ଆସିଲ, ତୁମର ଘର କେଉଁଠି, ତୁମର ବିବାହ ହୋଇଛି କି ନାହିଁ? କାରଣ ଏମାନେ ସବୁ କାମାତୁର ହୋଇକିରି ପଡ଼ିଗଲେ। ତେଣୁ ଏଇଠି ବାସ୍ତବରେ ଭଗବାନଙ୍କର ସ୍ୱରୂପ ବଡ଼ ବିଚିତ୍ର। ସେଥିପାଇଁ ଆମେ ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କୁ ମଧ୍ୟ ଦେଖୁଛେ। ଶନିବାର ଆଜି ଅଛି, ଦେବୀଙ୍କୁ ଦର୍ଶନ କଲେ ମଧ୍ୟ କଲ୍ୟାଣ ହେବ। ଏଇଠି କୁହାଯାଇଛି ଅତିବଡ଼ି ଜଗନ୍ନାଥ ଦାସଙ୍କର ଯୋଡ଼ିଏ ତିନୋଟି ଉକ୍ତିକୁ ଆମେ ଉଦ୍ଧାର ଟିକେ କରିବା। ଭାରି ବଡ଼ ସୁନ୍ଦର କଥା କହିଛନ୍ତି। କହିଲେ ହେ ପ୍ରଭୁ ହେ ପଦ୍ମଲୋଚନ ସୁନ୍ଦରୀ, କାରଣ ଭଗବାନ ଏଠି ସୁନ୍ଦରୀ ହେଇଯାଇଛନ୍ତି। ଆଉ ଯୁବାଜନଙ୍କ ମନୋହାରୀ, ଆଉ ଦିବ୍ୟ ସୁନ୍ଦରୀ ହେଇଛନ୍ତି, ଯାହାକି ଏତେ ସୁନ୍ଦରରେ ଭଗବାନ ମୋହିନୀ ରୂପ ହେଇଛନ୍ତି ଯେ ସେମିତି ଦିବ୍ୟ ସୁନ୍ଦରୀ କନ୍ୟା ଆଉ କେଉଁଠି ଦେଖିବାକୁ ମିଳିବ ନାହିଁ। ଆଉ କିଏ ବା ମୋହିତ ନ ହେବ? ଆଉ ଅସୁର କ'ଣ, ଦେବତା ବି ହେଉଛନ୍ତି, ହଲଚଲ ହେଇଯିବେ। ତେଣୁ ଅସୁରମାନେ ପଚାରିଲେ କେଉଁଠୁ ଆସିଛ କ'ଣ? ଆପଣମାନେ ଦେଖିବେ ଯେଉଁଠି କାମ ଭାବନା ପଳେଇ ଆସେ ସେଠି ଶୁଖିଲାରେ ମଧ୍ୟ ଏଇସବୁ ବାକ୍ୟ ଆସେ। ଏଇ ହେଉଛି କଥା। ଆପଣମାନେ ସଂସାରର କଥା ଏସବୁ ବାସ୍ତବିକ ତାହା ହିଁ ମଧ୍ୟ ସଂସାରରେ ଅନୁଷ୍ଠିତ ହେଇଥାଏ। ତେଣୁ କି ତୋର ନାମ କିସ ଅର୍ଥେ ଅଇଲୁ କହ ଶୁଦ୍ଧ ଚିତେ, କାହାର ପତ୍ନୀ ତୁ ବୋଲାଉ ଜ୍ଞାନ ହରିକୁ ଚାହୁଁ ଚାହୁଁ। ସମସ୍ତେ ଚାହିଁକିରି ଏତେ ମୋହିତ ହେଇଗଲେ, ସମସ୍ତେ ପଚାରୁଛନ୍ତି। ମୋହିନୀ ମାୟାରେ ଦୈତ୍ୟମାନଙ୍କର ବୁଦ୍ଧି ହଜିଗଲା। ଭଗବାନ ଚିନ୍ତା କଲେ ଏଇ ଦୈତ୍ୟମାନଙ୍କୁ ଅମୃତ ନଦେଲେ ଭଲ। ଯଦି ଅମୃତ ପାଇ ସେମାନେ ଅମର ହୋଇଯିବେ ତାହେଲେ ସେମାନେ ଅଧିକ ଆହୁରି ପାପ କରିବେ। ମୋହିନୀ ହସି ହସି କହିଲେ, ମୁଁ ତ ତୁମମାନଙ୍କର କଲ୍ୟାଣ ପାଇଁ ଆସିଛି। ଭଗବାନ କ'ଣ ଏତେ ଅଚାଲାକି? ଯେତେବେଳେ ମାନେ ତାଙ୍କ ରୂପ ଲାବଣ୍ୟରେ ଦିବ୍ୟ ସୁନ୍ଦରୀଟିଏ କନ୍ୟାଟିଏ ଦେଖି ସବୁ ପଶିଗଲେ, ସେ କହିଲେ ମୁଁ ପରା ହେଉଛନ୍ତି ତୁମରି କଲ୍ୟାଣ ପାଇଁ ଆସିଛି, ହସି ହସିକିରି।
ଯିଏ ମୋତେ ପ୍ରେମ କରେ ମୁଁ ତାଙ୍କ ଘରକୁ ଯାଏ, ଯିଏ ମୋତେ ପ୍ରେମ କରିବ ମୁଁ ତା ଘରକୁ ଯାଏ। ଦୈତ୍ୟମାନେ ହେଲେ ମୂର୍ଖ, ଆଉ ଅସୁର ଗୁଡ଼ାକ ମୂର୍ଖ ନା, ସେମାନେ ମୋହିନୀ କଥାରେ ଗୂଢ଼ ରହସ୍ୟ ଆଉ ବୁଝିପାରିଲେନି। ଯିଏ ଅମୃତ କଳସ ଧରିଥିଲା ସେ ଲୋଭିଲା ଦୃଷ୍ଟିରେ ମୋହିନୀକୁ ଚାହିଁଲା। କାରଣ ଯିଏ ତା ଭିତରେ ଅମୃତ କଳସଟି ଧରିଥିଲା ସେ କ'ଣ କଲା, ତାକୁ ଥୋଇଦେଲା। ମୋହିନୀ ରୂପକୁ ଚାହିଁକିରି ପୁରା ହେଉଛନ୍ତି ପାଗଳ ହେଇଗଲା। ମୁଁ ତୋତେ ଏହି କୁମ୍ଭ ଭେଟି ଦେବି। କାରଣ ହେଉଛନ୍ତି ସେ ଚିନ୍ତା କଲା ଏ ମୋହିନୀ ପ୍ରସନ୍ନ ହୋଇ ମୋ ଘରକୁ ଯିବ। ମୋହିନୀ ପଚାରିଲେ ଇଏ କୁମ୍ଭରେ କ'ଣ ଅଛି? କାରଣ ତାଙ୍କୁ ପୁଣି ଏ ଅସୁରମାନେ କହୁଛନ୍ତି ଇଏ କଳସ ଅମୃତ କଳସଟା ମୁଁ ଭେଟି ଦେବି। ନା ହଉ ତାହେଲେ ମୋତେ ଯଦି ଦେବ ତାହେଲେ ମୁଁ ତୁମ ଘରକୁ ବି ଯିବି। ଏ ସମସ୍ତେ ହେଉଛନ୍ତି ମୋହିନୀ ରୂପରେ ପାଗଳ ହେଇଗଲେ। ଦୈତ୍ୟମାନେ ପଚାରୁଛନ୍ତି ଏ କୁମ୍ଭରେ କ'ଣ ଅଛି? ନା ସେ କହିଲା ଏଥିରେ ଅମୃତ ଅଛି। ସୌନ୍ଦର୍ଯ୍ୟ କୌଣସି ଜଡ଼ ବସ୍ତୁରେ ନାହିଁ। ଯାହାକୁ ଦେଖିଲେ ବିକାର ଜାତ ହୁଏ ତାହା ସୌନ୍ଦର୍ଯ୍ୟ ନୁହଁ। ଦୈତ୍ୟମାନେ ଏହି କୁମ୍ଭକୁ ମୋହିନୀ ହାତରେ ଦେଇ କହିଲେ, ଦେବୀ ତୁମେ ଏଇ ଅମୃତ ଭାଣ୍ଡ ଯାହା ଅଛି ଏ ଅମୃତକୁ ନେଇକରି ବାଣ୍ଟ, ଆମେ ଶାନ୍ତିରେ ପିଇବୁ। ତୁହି ପରଶ ସୁଧ ଚିତ୍ତେ ସମାନ ଭାବେ ଆମ୍ଭ ପାତ୍ରେ। ତେଣୁ ଅମୃତ କଳସଟିକି ମୋହିନୀ କି ଦେଇଦେଲେ ଦୈତ୍ୟମାନେ। ଯେତେବେଳେ ଦେଇଦେଲେ ତମେ ନେଇକରି ସମସ୍ତଙ୍କୁ ବାଣ୍ଟ। ଆଉ ସମସ୍ତେ ତ ମୋହିନୀ ରୂପରେ ପାଗଳ, ଆମ୍ଭେମାନେ ହାତ ଯୋଡ଼ି ବସିବୁ, ଝଗଡ଼ା ଆଉ କରିବୁନି। ମୋହିନୀ ଦେବୀ ଦେବତା ଦୈତ୍ୟଙ୍କୁ ଅଲଗା ଅଲଗା ଧାଡ଼ିରେ ବସେଇଲେ। କାରଣ ମୋହିନୀ ଦେବୀ କ'ଣ କଲେ, ଦୈତ୍ୟଙ୍କୁ ଗୋଟେ ପଟେ ବସେଇଦେଲେ ଆଉ ଦେବତାମାନଙ୍କୁ ଗୋଟେ ପଟେ ବସେଇଦେଲେ। କହିଲେ ତମେ ସବୁ ବସ। ଏମନ୍ତେ ଚିତେ କୃଷ୍ଣ ଚିନ୍ତି ଆହା ବୋଇଲେ ଶୁଣବେନି ପନ୍ତି, ବାମେ ଦକ୍ଷିଣେ ମୋର ବସ କହି ହୁଅନ୍ତି ହସ ହସ। ଭଗବାନ ତ ସେଠି ଦିବ୍ୟ ସୁନ୍ଦରୀ ହେଇଯାଇଛନ୍ତି, ହସି ହସିକିରି ଆନନ୍ଦରେ ଯାହାକୁ ଚାହୁଁଛନ୍ତି ସିଏ ଖାଲି ତା ମୁହଁକୁ କେମିତି ଟିକେ ଚାହିଁବ ସେଇ ଅବସ୍ଥାରେ ସମସ୍ତେ ପୁରା ମୋହିତ। ତ କହିଲେ ମୋର ଦୁଇପଟେ ତମେ ସବୁ ବସ। ଆଉ ସୁନ୍ଦରେ ଅସୁରଙ୍କ ମନ ବଳେ ହରିଲେ ଭଗବାନ, ରୂପ ଦେଖନ୍ତି ହୋଇ ଛନ୍ନ ବଦନୁ ନସ୍ଫୁରେ ବଚନ। କାରଣ ସେ ରୂପକୁ ଦେଖିକିରି ଆଙ୍କ ପାଟିରୁ ଆଉ କାହାର ବାକ୍ୟ ବାହାରିଲାନି। ସେ ପ୍ରଥମେ ଦୈତ୍ୟମାନଙ୍କ ପାଖକୁ ଯାଇ କହିଲେ ମୁଁ ତମର କଲ୍ୟାଣ ଚାହୁଁଛି। କାରଣ ହେଉଛି ଭଗବାନ ଭାରି ଚାଲାକ ନା, ଦିବ୍ୟ ସୁନ୍ଦରୀ କନ୍ୟା ହେଇଯାଇଛନ୍ତି ଗୋଟେ ପୁରା ଦିବ୍ୟ ସୁନ୍ଦରୀ। ଆଉ ଦୈତ୍ୟମାନଙ୍କ ପାଖକୁ ଆଗ ଗଲେ, କହିଲେ ମୁଁ ତମର କଲ୍ୟାଣ ଚାହୁଁଛି। ଦୈତ୍ୟମାନେ ଭାରି ଖୁସି, କହିଲେ ଯାହା ହଉ ହେଉଛି ଜୀବନ ଭିତରେ ଏମିତି ସୁନ୍ଦରୀ ଆମେ ଦେଖିନୁ। ତେଣୁ ଉପର ଅମୃତକୁ ଦେବତାଙ୍କୁ ଦେବି ଓ ତଳ ଅମୃତ ଯାହା ଭଲ ତାକୁ ତୁମକୁ ଦେବି। ଉପର ଅମୃତଟା ଦେବତାଙ୍କୁ ଦେଇଦେବି, ତଳଟା ଯେଉଁଟା ଭଲ ବସିକିରି ଥିବ, ମାନେ ପୁରା ହେଉଛି ବହଳିଆ ବହଳିଆ ଅମୃତ ହେଇଥିବ, ତାକୁ ତମେ ପାଇବ ପୁରା କୃତାର୍ଥ। ଏ କଥା କହିଲେ। ତେଣୁ ମହାନ୍ଦ ଦୈତ୍ୟ ଯେଉଁ କହିଲେ ଠିକ୍ ଅଛି, ଆମେ ତଳ ଅମୃତକୁ ପିଇବୁ, ତୁମ ହାତରୁ ଗୋଟିଏ ବୁନ୍ଦା ଅମୃତ ମିଳିଲେ ଯଥେଷ୍ଟ। ଦୈତ୍ୟମାନଙ୍କର ବୁଦ୍ଧି ନାଶ ହୋଇଯାଇଥିଲା। ତେଣୁ ସେମାନେ ଭାବିଲେ ଗୋଟିଏ କୁମ୍ଭରେ ଦୁଇ ପ୍ରକାରର ଅମୃତ ଅଛି। ଦୈତ୍ୟମାନେ କହିଲେ ଦେବୀ ଆପଣଙ୍କୁ ଯାହା ଭଲ ଲାଗୁଛି ତାହା କର। ଆଉ ମୋହିନୀ ଦେବୀ ଦେବତାମାନଙ୍କୁ ଅମୃତ ପିଇବାକୁ ଲାଗିଲେ। କାରଣ ମୋହିନୀ ଦେବୀ ଦେବତାମାନଙ୍କୁ ଅମୃତ ପିଆଇବାକୁ ଦେଲେ, ଦେବତାମାନେ ଅମୃତ ପିଇଲେ। କିଛି ସମୟ ପରେ ଦୈତ୍ୟମାନେ ମୋହିନୀଙ୍କ କଥାରେ ଛଳ କପଟ ରହିଥିବାର ଜାଣିପାରିଲେ। ମୋହିନୀଙ୍କ କଥା ଭିତରେ ବୋଧେ କିଛି ଛଳ ରହିଗଲା କି, କାରଣ ବଣ୍ଟାକୁଣ୍ଟା କଥା ନା। ତାପରେ ଦେବତାମାନେ ପିଇ ସାରିଲେଣି, ତାଙ୍କୁ ଟିକେ କେମିତି କେମିତି ଲାଗିଲା। ରାହୁ ଭାବିଲା ଏ ନାରୀ ଛଳ କରୁଛି। ରାହୁ ତା ଭିତରେ ଚିନ୍ତା କଲା, କାରଣ ତା ନାଁ ହେଲା ରାହୁ। ରାହୁ ଭାରି କ୍ରୂର, ସେ ତାର ଗୋଟେ ଦିବ୍ୟ ଶକ୍ତି ବି ଥିଲା।
ସେ କାରଣ ତାର ବୁଦ୍ଧି ହେଉଛି ପ୍ରଖର। ରାହୁର ବୁଦ୍ଧି ଆଜ୍ଞା ପ୍ରଖର। ଆପଣମାନେ ଦେଖିବେ, ଯେଉଁମାନଙ୍କର ରାହୁ ମହାଦଶା ଥିବ, ରାହୁ ମହାଦଶା ପଡ଼ିଲେ ବୁଦ୍ଧି ପ୍ରଖର କରିଦିଏ, କିନ୍ତୁ ସେ ବୁଦ୍ଧି ଗୁଡ଼ାକ ସବୁ ଭ୍ରଷ୍ଟ ବୁଦ୍ଧି। ତା ଦ୍ୱାରା କ'ଣ ହୁଏ ନା ତାରି ହିଁ କ୍ଷତି ହୁଏ। ତେଣୁ ସେଠି ମଧ୍ୟ ରାହୁର ବି ସେଇ ଅବସ୍ଥା ହିଁ ହେଲା। କ'ଣ ରାହୁ ଭାବିଲା ଇଏ ନାରୀ ଛଳ କରୁଛି, ଏହାକୁ ବିଶ୍ୱାସ କରି ଆମେ ବଡ଼ ଭୁଲ କରିଛୁ। ରାହୁ ଦେବପଙ୍କ୍ତିରେ ସୂର୍ଯ୍ୟ ଚନ୍ଦ୍ର ମଝିରେ ଯାଇ ବସିଗଲେ। ରାହୁ କ'ଣ କଲା? କହିଲା କ'ଣ ସିଆଡ଼େ ସମସ୍ତେ ପିଇଲେଣି, ଆମେ ଏପଟେ ବସିଛୁ। ସୂର୍ଯ୍ୟ ଚନ୍ଦ୍ର ଯେଉଁ ଜାଗାରେ ବସିଛନ୍ତି, କାରଣ ଆଗ ହେଉଛନ୍ତି ସୂର୍ଯ୍ୟ, ତାଙ୍କ ପାଖକୁ ଚନ୍ଦ୍ର, ମଝିରେ ଯାଇକି ରାହୁ ବସି ପଡ଼ିଲା। ଏବଂ ସୂର୍ଯ୍ୟ ଚନ୍ଦ୍ର ମଝିରେ ଯେତେବେଳେ ବସିଗଲେ, ଆଉ ଦେବଙ୍କୁ ପରଶିବା ବେଳେ ରାହୁ ଯେ ଥିଲେ ଦେବ ମେଳେ, ଗୁପତେ ବସି ଦେବ ବୃନ୍ଦେ ଅମୃତ ଭକିଲେ ଆନନ୍ଦେ। ଗୁପ୍ତରେ ରାହୁ ତ ପଶିଯାଇଛି। ଯେତେବେଳେ ପଶିଗଲା, ଦେବତାମାନେ ଅମୃତ ପାଉଛନ୍ତି, ତା ଭିତରେ ରାହୁ ମଧ୍ୟ ପାଇଗଲା। ମୋହିନୀ ଜାଣିଗଲେ ଏ ରାହୁ କିନ୍ତୁ ପଙ୍କ୍ତି ଭେଦ ହେବ, ସେଥିପାଇଁ ସେ ରାହୁକୁ ଅମୃତ ଦେଲେ। କାରଣ ଗୋଟେ ପଙ୍କ୍ତି ଭିତରେ ଦେଉଛନ୍ତି ଯେହେତୁ, ଯଦି ଜଣକୁ ନ ଦେବେ, ନ ଦେଇକି ଆଉ ଜଣକୁ କେମିତି ଦେବେ? ଏଇଟା ଗୋଟେ ପଙ୍କ୍ତି ଭେଦ ହେବା, ଖାଇବା ପତ୍ରରେ ସମସ୍ତଙ୍କୁ ସମାନ କରିବା କଥା। କହିଲେ ଏଇଟା ଭୁଲ ହେବ, ତେଣୁ ବାଧ୍ୟ ହେଇକି ଦେଲେ। ଯେପର୍ଯ୍ୟନ୍ତ ଇନ୍ଦ୍ରିୟାଦି, ଏଠି ତତ୍ତ୍ୱଟି ହେଲା ଇନ୍ଦ୍ରିୟାଦି ଦେବତାମାନଙ୍କୁ ଅମୃତ ମିଳୁଥିଲା, କାରଣ ଇନ୍ଦ୍ର ଆଦି ଦେବତାମାନେ ପାଇଲେ, ସେ ପର୍ଯ୍ୟନ୍ତ ରାହୁ ଆସୁନଥିଲା। ଯେତେବେଳେ ଚନ୍ଦ୍ର ସୂର୍ଯ୍ୟଙ୍କୁ ଅମୃତ ମିଳିଲା, ସେତେବେଳେ ରାହୁ ଆସିଲା। ମନର ସ୍ୱାମୀ ହେଉଛନ୍ତି ଚନ୍ଦ୍ର, ବୁଦ୍ଧିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। କାରଣ ଚନ୍ଦ୍ରମା ମନସୋ ଜାତ, ବେଦରେ କୁହାଯାଇଛନ୍ତି ସୁନ୍ଦର ଭାବରେ। ତେଣୁ ଚନ୍ଦ୍ରମା ମନସରୁ ଜାତ, ମନସୋ ଜାତ। ସୂର୍ଯ୍ୟ ସେଇଭଳି ଭାବରେ ବୁଦ୍ଧିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ନାରାୟଣଙ୍କର ବୁଦ୍ଧିର ଦେବତା ସିଏ। ଏବଂ ସେଥିପାଇଁ କୁହାଯାଏ, ହାତରେ ଜିଭରେ ମଣିଷ ଭକ୍ତି କଲେ ବିଷୟ ରୂପୀ ରାହୁ ବାଧା ଦିଏ ନାହିଁ। କିନ୍ତୁ ଯେତେବେଳେ ମନରେ ବୁଦ୍ଧିରେ ମଣିଷ ଈଶ୍ୱରଙ୍କ ଧ୍ୟାନ କରେ, ସେତେବେଳେ ବିଷୟ ରୂପୀ ରାହୁ ବାଧା ଦିଏ। ମନ ବୁଦ୍ଧି ଈଶ୍ୱରଙ୍କ ଠାରେ ନ ଲାଗିଲେ ଜାଣିବ ରାହୁ ଆସିଗଲା। କାରଣ ମନ ବୁଦ୍ଧି ଯେତେବେଳେ ଭ୍ରଷ୍ଟ ହେଇଯାଏ, ଈଶ୍ୱରଙ୍କ ପାଖରେ ମୋଟେ ମନ ଲାଗିବନି, ସେତେବେଳେ ଜାଣିବେ ଯେ ଆପଣଙ୍କର କ'ଣ ଗୋଟେ କ୍ରୂର ଗ୍ରହ ଚାଲିଛି, ରାହୁ ଆସିଗଲା। ମନ ବୁଦ୍ଧି ନ ଲାଗିଲେ ଜାଣିବା ଈଶ୍ୱର ହେଉଛନ୍ତି ରାହୁ ଆସିଲା। ମନ ଓ ବୁଦ୍ଧିକୁ ଯେତେବେଳେ ଭକ୍ତି ରୂପୀ ଅମୃତ ମିଳିବ, ସେତେବେଳେ ରାହୁ ଆସିବ। ଏ ବିଷୟ ରାହୁକୁ ଜ୍ଞାନଚକ୍ରରେ ନାଶ କରାଯାଏ। କାରଣ ରାହୁକୁ ଏ ଯେଉଁ ଜ୍ଞାନଚକ୍ରରେ ହିଁ କେବଳ ନାଶ କରିହେବ। ରାହୁ ଅମୃତପାନ କରିବାକୁ ଆରମ୍ଭ କରିବାରୁ ଭଗବାନ କ'ଣ କଲେ ନା ସୁଦର୍ଶନ ଚକ୍ରରେ ତାର ଶିରକୁ ଛେଦନ କଲେ। ସୁଦର୍ଶନେ ତାର ଶିର ବେଗେ ଛେଦିଲେ ଚକ୍ରଧର, ଅମୃତ ପାତ୍ରେ ପଡ଼େ ମୁଣ୍ଡ ତକ୍ଷଣେ ହୋଇ ବେନିଖଣ୍ଡ। ଅମର ହୋଇଲା ତକ୍ଷଣ ଦେଖି ସନ୍ତୋଷ ନାରାୟଣ। ଯେତେବେଳେ ସୁଦର୍ଶନ ଚକ୍ରରେ ଛେଦନ କଲେ, ଖାଲି ଜ୍ଞାନରେ କିଛି ହୋଇପାରିବ ନାହିଁ, ସେଥିପାଇଁ ରାହୁ ଅମର। ସନ୍ଥ କୃପା ବିନା ବିଷୟ ରାହୁ ମରିବ ନାହିଁ। ଜ୍ଞାନ ଓ ବୁଦ୍ଧି ଦ୍ୱାରା ବିଷୟ ରାହୁକୁ ମାରିବା କଷ୍ଟ। ଜ୍ଞାନ ବିଷୟକୁ ନାଶ କରିପାରିଲେ କରିପାରେ ନାହିଁ। ଈଶ୍ୱରଙ୍କ ଅନୁଗ୍ରହରୁ ମନ ନିର୍ବିଷୟ ହୋଇଥାଏ। ଭଗବାନଙ୍କର କୃପା ବିନା ମନ ନିର୍ବିଷୟ ହୁଏ ନାହିଁ। ଜ୍ଞାନର ଆଶ୍ରୟ ନେଇ ଅତି ଦୀନ ହେଲେ ପରମାତ୍ମା କୃପା କରି ବିଷୟ ରାହୁକୁ ମାରନ୍ତି। ତେଣୁ ଜ୍ଞାନରୁ ନିର୍ବିଷୟତା ଆସେ ନାହିଁ, ଈଶ୍ୱରଙ୍କ କୃପାରୁ ହିଁ ଆସେ। ତେଣୁ ଯାହା ହଉ, ସେଥିପାଇଁ କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ, ରସବର୍ଜ ରସୋପ୍ୟସ୍ୟ ପରଦୃଷ୍ଟ୍ୱା ନିବର୍ତ୍ତତେ। ପରମାତ୍ମାଙ୍କ କୃପା ଓ ସାକ୍ଷାତକାରରୁ ବିଷୟାଶକ୍ତି, ବିଷୟାନୁରାଗରୁ ମନ ନିବୃତ୍ତ ହୁଏ। ତେଣୁ ଦୈତ୍ୟ ଭଗବାନଙ୍କର ବିମୁଖ ଥିଲେ, ତେଣୁ ଅମୃତ ପାଇଲେ ନାହିଁ। ସଂସାର ମୋହିନୀରେ ଫସିଗଲେ ଭକ୍ତିରୂପୀ ଅମୃତ ମିଳିବ ନାହିଁ। ମୋହିନୀ ସବୁ ଅମୃତକୁ ଦେବତାମାନଙ୍କୁ ପିଆଇ ଦେଲେ ଓ ଖାଲି କୁମ୍ଭଟିକୁ ଦୈତ୍ୟମାନଙ୍କ ଆଗରେ ଥୋଇଦେଲେ। ଦୈତ୍ୟମାନେ କହିଲେ, ତୁମେ ଶାଢ଼ୀ ପିନ୍ଧି ମୋହିନୀ ରୂପ ଧରି ଆମକୁ ଠକିଦେଲ। ଦେବତା ଓ ଦୈତ୍ୟମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଦୈତ୍ୟମାନେ ପରାଜିତ ହେଲେ। ଯିଏ ମୋହିନୀ ପଛରେ ପାଗଳ ହୁଏ, ଧାଇଁ ଧାଇଁ ଥାଏ, ସେ ହେଲେ ଦୈତ୍ୟ। ସଂସାର ହେଉଛନ୍ତି ମୋହିନୀରେ ଯିଏ ଫସିଯାଏ ସେ ହେଲା ଦୈତ୍ୟ। ସାଂସାରିକ ସୁଖ ପାଇଁ ଦୈତ୍ୟ ଶ୍ରମ ଓ ତପ କରିଥାଏ। ରାବଣ ଓ ହିରଣ୍ୟକଶିପୁ ତପ କରିଥିଲେ ସାଂସାରିକ ଭୋଗ ବିଳାସ ପାଇଁ, ଭଗବାନଙ୍କ ପାଇଁ ନୁହଁ। ଯଦି ଭଗବାନଙ୍କ ପାଇଁ ତପ କରିଥାନ୍ତେ, ତେବେ କେବେ ହେଉଛନ୍ତି ସେମାନେ ଦୈତ୍ୟ ସ୍ୱଭାବ ତାଙ୍କର ଆସିନଥାନ୍ତା। ନାରଦ କୈଳାସକୁ ଯାଇ ଶିବଙ୍କୁ କହିଲେ, ଆପଣ କ'ଣ ନାରାୟଣଙ୍କ ମୋହିନୀ ରୂପ ଦର୍ଶନ କରିବେ ନାହିଁ? ଶିବଙ୍କୁ ଯାଇକରି ନାରଦ କହିଲେ ସେଇ ସମୟରେ, କାରଣ ଭଗବାନ ମୋହିନୀ ରୂପ ହୋଇଛନ୍ତି। ଶିବଙ୍କୁ ଯାଇକରି ନାରଦ ତ ସବୁ କଥା ଜାଣନ୍ତି, ତେଣୁ କୈଳାସକୁ ଗଲେ, ଭଗବାନ ଶଙ୍କରଙ୍କ ପାଖେ ପହଞ୍ଚିଗଲେ। ଶିବଙ୍କୁ କହିଲେ, ନାରାୟଣଙ୍କର ମୋହିନୀ ରୂପ ଆପଣ ଦେଖିବେନି? ଶିବ ମୋହିନୀ ରୂପ ଦର୍ଶନ କରିବା ପାଇଁ ବୈକୁଣ୍ଠକୁ ଆସିଲେ। କହିଲେ, ହଁ ହଁ ଯିବି ନା। ନାରାୟଣ ଶିବଙ୍କୁ ସ୍ୱାଗତ କଲେ ଓ ଆଗମନର କାରଣ ପଚାରିଲେ। ଶିବ କହିଲେ, ମୁଁ ଆପଣଙ୍କ ଦର୍ଶନ ପାଇଁ ଆସିଛି। ଭଗବାନ କହିଲେ, ମୁଁ ତ ତୁମ ସାମ୍ନାରେ ଉପସ୍ଥିତ। ଶିବ କହିଲେ, ମୁଁ ଆପଣଙ୍କର ମୋହିନୀ ରୂପକୁ ଦର୍ଶନ କରିବାକୁ ଆସିଛି। ପ୍ରଭୁ କହିଲେ, ଆପଣ କାମକୁ ଦହନ କରିଛନ୍ତି, ପୁଣି ମୋହିନୀ ମୋହକୁ ଛାଡ଼ି ପାରୁନାହାନ୍ତି। କାରଣ ସେ ହେଉଛନ୍ତି କାମ ଦହନକାରୀ ହେଲେ ଯିଏକି ମହାଦେବ, ଦେବଦେବ ମହାଦେବ କାମକୁ ବିନାଶ କରିଛନ୍ତି। ତେଣୁ ଆପଣ ମୋହିନୀ ମୋହକୁ କାହିଁ ଛାଡ଼ି ପାରୁନାହାନ୍ତି? ଶିବ କହିଲେ, ମୁଁ ଆପଣଙ୍କର ସବୁ ଅବତାର ଦେଖିଛି, କିନ୍ତୁ ଏ ମୋହିନୀ ଅବତାର ଦେଖିନାହିଁ। ମୋହିନୀ ରୂପ ଦେଖି ଶିବ ପାର୍ବତୀଙ୍କ ଉପସ୍ଥିତି ଭୁଲିଗଲେ। ଭଗବାନଙ୍କ ମାୟାରେ ଶଙ୍କର ମଧ୍ୟ ମୋହିତ ହେଇଗଲେ। ଯାହା ଶିରରେ ଜ୍ଞାନ ଗଙ୍ଗା, ତାଙ୍କୁ କ'ଣ କାମ ପ୍ରଭାବିତ କରିପାରେ? କିନ୍ତୁ ଶିବ କହିବାକୁ ଚାହାନ୍ତି, ଭଗବାନଙ୍କ ମାୟାକୁ ପାର ହେବା ଭାରି କଠିନ। ସେଥିପାଇଁ କୁହାଯାଇଛି, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା, ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ତେଣୁ ଏ ଦୈବୀ ମାୟା ହେଉଛନ୍ତି ଏତେ କଠିନ ମାୟା, ଯିଏ ତାଙ୍କର ହେଉଛନ୍ତି ପଦାରବିନ୍ଦରେ ସମର୍ପିତ ହୁଅନ୍ତି, ସିଏ ଯାଇ ତରିଯିବେ। ତା ମାୟା ବଳେ ମୋହେ ଶିବ, ଆନକେ ସେ ମାୟା ତରିବ। ବିଷ୍ଣୁର ମାୟା ଅଗୋଚର, ଯହିଁ ବ୍ରହ୍ମନ୍ତି ବ୍ରହ୍ମାହର। ବ୍ରହ୍ମା ଶିବ ମଧ୍ୟ ଭଗବାନଙ୍କ ମାୟାରେ ବେଳେ ବେଳେରେ ଭ୍ରମିତ ହେଇଯାଆନ୍ତି, ଆଉ ଆମେ କ'ଣ? ତେଣୁ ବିଶେଷ ଭାବରେ ଭଗବାନଙ୍କର ଏଇଠି ଏଇ ଯେଉଁ ଅବତାରଟି, ଇଏ ଗୋଟିଏ ସ୍ୱତନ୍ତ୍ର ଅବତାର। କାରଣ ପ୍ରଭୁ ଯେତେ ଅବତାର ହେଇଛନ୍ତି, ସବୁ ଅବତାର ଗୁଡ଼ିକ ହେଉଛନ୍ତି ପୁରୁଷୋତ୍ପନ୍ନ ଅବତାର, ସବୁ ପୁରୁଷ ରୂପ। ଆଉ ସେ ବରାହ ହୁଅନ୍ତୁ, ନରସିଂହ ହୁଅନ୍ତୁ, ବା ହେଉଛନ୍ତି ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ରାମ, ବଳରାମ, ପରଶୁରାମ, ବୁଦ୍ଧ, କଳ୍କି, ଆଉ ସବୁ ଅନ୍ୟାନ୍ୟ ମଧ୍ୟ ଅବତାର ଅଛନ୍ତି। କିନ୍ତୁ ଏମିତି ଅବତାର ପ୍ରଭୁଙ୍କର କୌଣସି ଅବତାର ସହିତ ସମାନ ନୁହଁ। ତେଣୁ ଭଗବାନ କହୁଛନ୍ତି, ମୋର ଏହି ମାୟାକୁ ପାର ହେବା କଠିନ, କିନ୍ତୁ ଯିଏ ମୋ ଶରଣରେ ଆସେ ସେ ଅନ୍ୟାୟାସରେ ଏଇ ମାୟାକୁ ପାର ହୁଏ। ଶିବ ଦେହ ଜ୍ଞାନ ଭୁଲିଗଲେ, ଦର୍ଶନ କରିବା ବାଲା ଦେହ ଜ୍ଞାନ ଭୁଲିଗଲା। ଦର୍ଶନରେ ଯଦି ଏତେ ଆନନ୍ଦ ମିଳୁଛି, ତାହେଲେ ମିଳନରେ କେତେ ଆନନ୍ଦ ମିଳିବ? ଅଦ୍ୱୈତରେ ଆନନ୍ଦ। ଶିବ ମିଳନାତ୍ମକ ହୋଇ ଧାଇଁଲେ, କାରଣ ମିଳନାତୁର ହୋଇଗଲେ। ପ୍ରେମରେ ଆଲିଙ୍ଗନ କରିବାକୁ ଗଲାବେଳେ ସେଠାରେ ଚତୁର୍ଭୁଜ ନାରାୟଣ ପ୍ରକଟ ହେଲେ। ଶିବ ଯେତେବେଳେ ପ୍ରେମରେ ଆଲିଙ୍ଗନ କରିବାକୁ ଗଲେ, ସେତେବେଳେ ଚତୁର୍ଭୁଜ ନାରାୟଣ ଛିଡ଼ା ହେଇଛନ୍ତି। ହରିହରଙ୍କ ମିଳନ ହେଲା। ଶିବ କୈଳାସକୁ ଫେରିଆସି ଋଷିମାନଙ୍କୁ ଉପଦେଶ ଦେଇ କହିଲେ, ମୋ କୃଷ୍ଣଙ୍କ ମାୟା ସମସ୍ତଙ୍କୁ ନଚାଏ, ମନ ଉପରେ ଭରସା ରଖ ନାହିଁ। ଏହି ମାୟା କେତେବେଳେ ପତନ ଗର୍ତ୍ତରେ ଫିଙ୍ଗିଦେବ ତାହା କହିହେବ ନାହିଁ। ତୁମେ ଜିତେନ୍ଦ୍ରିୟ, ଏପରି ଗର୍ବ କର ନାହିଁ। ମନରେ ଛପିଥିବା ସୂକ୍ଷ୍ମ ବାସନା ଅବସର ପାଇଲେ ପ୍ରକଟ ହେବ। ମାୟାର ପରଦା ହଟେଇବା ପାଇଁ ମନକୁ କୃଷ୍ଣମୟ କର। କଳିର ମଣିଷ କାମର ଦାସ। ହରିସ୍ମରଣ ଓ ହରିକୀର୍ତ୍ତନରୁ ମଣିଷ ମୋହିନୀ ମାୟାରୁ ରକ୍ଷା ପାଏ। ତେଣୁ ବିଶେଷ ଭାବରେ ଭଗବାନଙ୍କର ଏଇ ଯେଉଁ ଦିବ୍ୟ ଅବତାର, ଏ ମୋହିନୀ ଅବତାର ସୁନ୍ଦର ଭାବରେ, ଯାହାକି ପ୍ରଭୁଙ୍କର ଅବତାର ଯେଉଁମାନେ ଦର୍ଶନ କରନ୍ତି ନିଶ୍ଚିତ ତାଙ୍କର କଲ୍ୟାଣ ବି ହୁଏ। ଭଗବାନ ଶିବ ସେଭଳି ଭାବରେ ପ୍ରଭୁଙ୍କର ଇଏ ଦିବ୍ୟ ରୂପକୁ ମଧ୍ୟ ଦେଖିଲେ। ଦେଖିବା ପରେ ଯେତେବେଳେ ହରିହରଙ୍କର ମିଳନ ହେଇଗଲା, ଗୋଟେ ଆନନ୍ଦର ବାତାବରଣ। ତେବେ ଯାହା ହଉ, ଆଜି ଆମେ ଭାଗବତୀ କଥାକୁ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆମେ ଭାଗବତ କଥାକୁ ଯିବା। ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ, ଦୀର୍ଘ ସମୟ ହେଲାଣି। ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କାରଣ ତାଙ୍କୁ କୁହାଯାଏ ମା। କ'ଣ ସିଏ ନା ସମ୍ବିଦ୍ଦେବୀ ଗରୀୟସୀ ଗୁଣମୟୀ ବୈଗୁଣ୍ୟ ବିଧ୍ୱଂସିନୀ ମାୟା ମୋହ ମଦାନ୍ଧକାର ସମନି ତାପତ୍ରୟୋନ୍ମୂଳିନୀ ବାଗଦେବୀ ବରଦାମ୍ବୁଜୈः କରସିକା ସମ୍ବୋଧିନୀ ଦୀପିକା ବ୍ରହ୍ମଜ୍ଞାନ ବିବେକ ସିଦ୍ଧ ବିଜୟୀ ବିଜ୍ଞାନମୂର୍ତ୍ତ୍ୟୈ ନମଃ। ବଡ଼ ସୁନ୍ଦର ଶ୍ଲୋକ ମାଙ୍କର ହେଉଛନ୍ତି। କାରଣ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଭଗବତୀ କେତେବେଳେ କେଉଁ ରୂପରେ ଦର୍ଶନ ଦିଏ ଆମେ କହିପାରିବା ନାହିଁ। ସେଥିପାଇଁ କୁହାଯାଏ ସମ୍ବିଦ୍ ଦେବୀ ଗରୀୟସୀ ଗୁଣମୟୀ, ଯିଏ ଚୈତନ୍ୟମୟୀ ଦେବୀ, ଅଧିକ ପୂଜ୍ୟ ତରା, ଗୁଣପୂର୍ଣ୍ଣା, ଗୁଣହୀନତାର ଧ୍ୱଂସକାରିଣୀ, ମାୟା ମୋହ ମଦାନ୍ଧକାର ସମନି ତାପତ୍ରୟନ୍ମୂଳିନୀ, ମାୟା ମମତା ଗର୍ବରୂପକ ଅନ୍ଧକାରର ଯିଏ ବିନାଶିନୀ, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ଏ ତିନି ପ୍ରକାର କଷ୍ଟକୁ ଦୂର କରିପାରନ୍ତି ମା। ଆଉ କ'ଣ କରନ୍ତି ନା ବାଗଦେବୀ ବରଦାମ୍ବୁଜୈକ ରସିକା ସମ୍ବୋଧିନୀ ଦୀପିକା, ଯେଉଁ ଭଗବତୀ ବରଦାୟିନୀ ଏବଂ ପଦ୍ମ ଫୁଲରେ ଆସକ୍ତା, ସମ୍ୟକ ଜ୍ଞାନଦାନରେ ଯେ ଉଦ୍ଦୀପନକାରିଣୀ, ବ୍ରହ୍ମ ଜ୍ଞାନ ବିବେକ ସିଦ୍ଧ ବିଜୟୀ ବିଜ୍ଞାନ ମୂର୍ତ୍ତି ନମଃ। ସେଇ ବ୍ରହ୍ମ ଜ୍ଞାନ ବିବେକ ସିଦ୍ଧ ବିଜୟିନୀ ବିଶେଷ ଜ୍ଞାନ ମୂର୍ତ୍ତି ସରସ୍ୱତୀଙ୍କୁ ମୁଁ ପ୍ରଣାମ କରୁଛି। କାରଣ ମାଙ୍କର ଅନେକ ରୂପ ଅଛି। କେତେବେଳେ ସିଏ ମହାଲକ୍ଷ୍ମୀ, କେତେବେଳେ ମହାକାଳୀ, କେତେବେଳେ ମହାସରସ୍ୱତୀ, କେତେବେଳେ କେଉଁ ରୂପରେ ଦର୍ଶନ ଦିଅନ୍ତି ତାର ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ଆମେମାନେ ନିଶ୍ଚିତ ଭାବରେ ମାଙ୍କର ଶରଣାପନ୍ନ ହେଲେ ଆମକୁ କଲ୍ୟାଣ ମିଳିବ। କାରଣ ନବାର୍କ ବିମ୍ବ ଦ୍ୟୁତି ମଧୁଗଳତ ଦଳତ ତାଟଙ୍କ କିରୀତ କେଉର କଙ୍କଣ ସ୍ଫୁରତ କୁଣତ ନୂପୁର ରାବ ରଞ୍ଜିତାಂ ନମାମି କୋଟିନ୍ଦୁ ମୁଖୀ ସରସ୍ୱତୀ। ଭଗବତୀ ଯେତେବେଳେ ବିଦ୍ୟାର ପ୍ରକାଶକାରିଣୀ ହେଇଯାଏ, ସେତେବେଳେ ସେ ସରସ୍ୱତୀ ରୂପ ହେଇଯାଏ। ଭଗବତୀ ଯେତେବେଳେ ଧନ ସମ୍ପତ୍ତି ପ୍ରଦାନ କରେ, ସେ ମହାଲକ୍ଷ୍ମୀ ହେଇଯାଏ। ଭଗବତୀ ଯେତେବେଳେ ଦୁର୍ଗତିରୁ ହେଉଛନ୍ତି ଉଦ୍ଧାର କରିବା ପାଇଁ କାଳ ଆସି ପହଞ୍ଚିଯାଏ ପାଖରେ, ମା କହେ ନାଇଁ ନାଇଁ, ମୋ ପୁଅକୁ କେହି କିଛି କରିପାରିବେ ନାହିଁ। ମା କ'ଣ ହୁଏ ନା କାଳୀ ହେଇଯାଏ। ତେଣୁ ମା ରକ୍ଷାକର୍ତ୍ତି ହେଇଯାଏ ସେତେ ସମୟରେ କାଳୀ ସ୍ୱରୂପରେ ହେଇକରି। ତେଣୁ ମାଙ୍କର ଏଥିପାଇଁ ଅନେକ ରୂପ। ତୁମ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟାମ୍ ବିଶ୍ୱସ୍ୟ ବୀଜ ପରମାସି ମାୟାମ୍। ମା ଏ ସଂସାରର ମୂଳ ବୀଜ। ତେଣୁ ସେଥିପାଇଁ ମାଙ୍କର ଶରଣାପନ୍ନ ନହେଲେ କେବେ କେହି ସିଦ୍ଧି ପାଇନାହାନ୍ତି। ତେଣୁ ଆମର ଭାରତୀୟ ସଂସ୍କୃତିରେ ଦ୍ୱୈତ ପୂଜା ରହିଛି। ମାଙ୍କର ଆରାଧନା କରିବେ ଏବଂ ଭଗବାନଙ୍କର ଆରାଧନା କରିବେ। ତେଣୁ ଭଗବାନ ଏବଂ ଭଗବତୀଙ୍କର ଆରାଧନା କଲେ ଆମର କଲ୍ୟାଣ ସାଧିତ ହେବ। ସେଥିପାଇଁ ଯାହାକି ସଦା ସର୍ବଦା ଆମେ ଯାହାକି ହେଉଛନ୍ତି ମାଙ୍କର ଶରଣାପନ୍ନ ହେଇ ଯଦି ଆମେ ନିଜର କାର୍ଯ୍ୟ ସବୁ କରିବା, ତେବେ ନିଶ୍ଚିତ ଆମର ହେଉଛନ୍ତି ସବୁ କାର୍ଯ୍ୟ ମଙ୍ଗଳମୟ ହେବ। ତେଣୁ ଯାହା ହେଉ, ଆଜି ବି ତ ଆମର ଅନେକ କଥା ବି ଆମେ ଆଲୋଚନା କଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ସମସ୍ତ ଦର୍ଶକ ବନ୍ଧୁମାନଙ୍କର ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ। ଏତିକି ପାଦ ପଦ୍ମରେ ଅଧମ ଅକିଞ୍ଚନ ପଦ୍ମନାଭ ନିବେଦନ କରିବ। ଆଜିର ଗୋଟିଏ ଅନୁଚିନ୍ତା ଆପଣମାନେ ଦେଖିବେ, ଅଗ୍ନି ଓ ଶିବଲିଙ୍ଗ, ସୂର୍ଯ୍ୟ ଚନ୍ଦ୍ରମାଙ୍କର ପ୍ରତିମା, ଭଗବାନ ଶଙ୍କର ଓ ନନ୍ଦିକେଶ୍ୱର, ବୃଷଭ ବ୍ରାହ୍ମଣ, ଅଗ୍ନି ପତି ଓ ପତ୍ନୀ, ସ୍ୱାମୀ ସ୍ୱାମିନୀ, ଗାଈ ବ୍ରାହ୍ମଣ, ଘୋଡ଼ା ଷଣ୍ଢ, ଏଇ ଦୁଇଟି ମଝିରେ ଯିବା ଅନୁଚିତ ଏବଂ ଦୁଇ ଅଗ୍ନି ଓ ଦୁଇ ଜଣ ବ୍ରାହ୍ମଣଙ୍କ ମଧ୍ୟରେ ଦେଇ ଯିବା ଉଚିତ ମଧ୍ୟ ନୁହଁ। ଏଇସବୁ ମଧ୍ୟ ଦେଇ ଯିବା ଲୋକ ପାପୀ ହୋଇଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ତେଣୁ ଆମକୁ ସଂସାରରେ ଏହା ମାନିବାକୁ ପଡ଼ିବ। ତେବେ ଯାହା ହେଉ, ଆଜି ତ ଆମର ସମୟ ବି ହେଇଛି। ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶରଣାପନ୍ନ ପୂର୍ବକ ଆଜିର ବାଣୀକୁ ବିଶ୍ରାମ ଦେବା। ଏଥିସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମର ଯାହା କାର୍ଯ୍ୟସୂଚୀ ରହିଛି ସେ ସମ୍ପର୍କରେ ମଧ୍ୟ ଅବଗତ ହେବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।